ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବା, ଆମ ସମସ୍ତଙ୍କର ବହୁତ ପ୍ରିୟ ଆଉ ସବୁ ମାନେ ଶୁଭ କାମରେ ଏଇଟା ହିଁ, ସବୁ କାମରେ, ଶୁଭ କ'ଣ ସବୁ କାମରେ ଲାଗେ। ଖାସ କରି ତ ସବୁ ବାହାଘର ମାନଙ୍କରେ ନିହାତି ଏଇଟା ଦରକାର, ଏଇ ପିଠାଟା। ତ ଆଜି ଆମେ ସେଇ ପିଠା ଦେଖିବା। ସବୁଦିନ ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଘର କାମ, ମୋ ପିଲା ଛୁଆ, ରୋଷେଇ। ମୁଁ ଭାବିଲି ଆଜି କିଛି ଅଲଗା ଦେଖେଇବି। ତ ଆଜି ଏ ଭିଡ଼ିଓ ଦେଖିବା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ କେମିତି ପୁରା ମାନେ ପୁରା ଠିକ୍ଠାକ୍ ସେ କେମିତି ଆମେ ପରଫେକ୍ଟଲି ଆରିସା ପିଠା ବନେଇବା, ତା'ର ରେସିପି ମୁଁ ଆଜି ଆପଣମାନଙ୍କୁ ଦେବି। ଆଉ ଆପଣମାନେ ପୁରା ଦେଖିବେ, ଆରାମସେ ସମସ୍ତେ ବୁଝିଯିବେ। ଆରିସା ପିଠା ଏତେ ଇଜି ନୁହେଁ, ବହୁତ ଇଜି, କିନ୍ତୁ ଆମେମାନେ ଯେହେତୁ ବୁଝିପାରିନଥାଉ ତ ଆମକୁ ବହୁତ କଷ୍ଟ ଲାଗେ। ଆମେ ସବୁ ପିଠା ଘରେ ବନେଇ ଦେଉ, କିନ୍ତୁ ଆରିସା ପିଠା ବନେଇଲା ବେଳକୁ ଆମକୁ ବହୁତ ହି କଷ୍ଟ ଲାଗେ। ମାନେ ଆମେ ଭାବୁ କି ନାଇଁ ଆଉ କରିପାରିବା କି ନାହିଁ, ତା'ର ଯେଉଁ ପାଗଟା ଠିକ୍ଠାକ୍ ହୁଏନି, ଏଇ ଟାଇପ୍ର ହୁଏ। ତ ଆଜିକି ଆମେ ପୁରା ଦେଖିବା, ପୁରା ଫାଷ୍ଟରୁ ଲାଷ୍ଟ ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଏତେ ସୁନ୍ଦର ଆରିସା ପିଠା ଦିଦି ବନାନ୍ତି ନା, ମାନେ ବହୁତ ହି ବଢ଼ିଆ। ସବୁ ମାନେ ବାହାରେ ଦୋକାନମାନଙ୍କରେ ନେଇକି ଦିଅନ୍ତି, ଠାକୁରଙ୍କ ପ୍ରସାଦରେ ବି ଲାଗେ, ମାନେ ଯେଉଁ ଭୋଗ ଲାଗେ ଯେଉଁ ପ୍ୟାକେଟ୍ ହେଇକି, ସେ ବି ସେଥିପାଇଁ ବି ଦିଅନ୍ତି। ତ ତାଙ୍କର ଅର୍ଡ଼ର ଆସେ। ତ ସେ କେମିତି ଆରିସା ପିଠା ବନାଉଛନ୍ତି ଆମେ ଦେଖିବା। ଆଉ ତା ଆଗରୁ ମୁଁ କହିଦେଉଛି କି 1 କିଲୋ ଚାଉଳ ପାଇଁ ଆମକୁ, 1 କିଲୋ ଚାଉଳ ପାଇଁ ଆମକୁ 700 ଗ୍ରାମର ଗୁଡ଼ ଦରକାର, ଯେଉଁଟାକି ଦିଦି ସେଇଠି କହିବାକୁ ଭୁଲି ଯାଇଛନ୍ତି, ସେଥିପାଇଁ ମୁଁ କହିଦେଲି। 1 କିଲୋ ଚାଉଳରେ 700 ଗ୍ରାମର ଆମର ହେଉଛି ଗୁଡ଼ ହେଲା। ଆମେ ଗୁଡ଼ ଆରିସା ଦେଖିବା ଆଜି। ଆଉ ଆରିସା କେଉଁମାନଙ୍କୁ ପସନ୍ଦ ଆଉ ମୋ ଭିଡ଼ିଓ କେଉଁମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆଜିର ଭିଡ଼ିଓଟା, ମୁଁ ଜାଣିଛି। ଆଉ ଏତେ ବଢ଼ିଆ ଆରିସା ପିଠା ସେ ବନାନ୍ତି ନା, ଆପଣମାନେ କେବେ ଖାଇବେ ନା ପାଟିରୁ ପୁରା ଛାଡ଼ିବନି। ମୁଁ ତ ପ୍ରାୟ ସବୁବେଳେ ଆଣିକି ଖାଏ। ତ ବେଶୀ ଗପିବିନି, ଗପିଲେ ଭିଡ଼ିଓଟା ବଡ଼ ହେଇଯାଉଛି। ତ ପ୍ଲିଜ୍ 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 ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ, ଓକେ? କିଛି ବି ସ୍କିପ୍ କରନ୍ତୁନି। ଆଜିକାଲି ତ ଘରେ ଘରେ ବହୁତ କମିଗଲାଣି ଆରିସା ପିଠା ବନେଇବାର, କାହିଁକି ନା ଆମେ ଯେହେତୁ ଏବେ ସବୁ ଆମମାନଙ୍କର ନୂଆ ଜେନେରେସନ୍ର ଛୁଆମାନେ ସମସ୍ତେ ଜାଣିପାରୁନାହାନ୍ତି କେମିତି କ'ଣ ବନେଇବେ। ଯେମିତିକି ମୁଁ ବି ଏବେ ଯାଏ ଜାଣିନି, ମୋ ବୋଉ ଜାଣିଥିବ କି ନାହିଁ ମୁଁ ଜାଣିନି। ମୋ ନାନୀ ବହୁତ ଭଲ ବନାଏ ଆରିସା ପିଠା, ମୋ ଭାଉଜ ବି କରିପାରନ୍ତିନି। ଆଉ ତ ସେମିତି ଆମ ପିଲାମାନେ, ଆମେ ଯେଉଁଠି ଶିଖିନୁ ଆମ ପିଲାମାନେ କେଉଁଠି ଶିଖିବେ? ଆଉ ମୋ ଭିଡ଼ିଓ ଦେଖନ୍ତୁ ଆପଣମାନେ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ଆମ ସମସ୍ତଙ୍କ ପ୍ରିୟ ଆରିସା ପିଠା। ଆଉ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ପିଠା, ଆପଣମାନେ ଆରାମସେ ବନେଇ ପାରିବେ। ଫୁଲ୍ ୱାଚ୍ ପ୍ଲିଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଗୁଡ଼ରେ ଦିଦି, ଏଇଟା ଯେହେତୁ କେଉଁ ଗୁଡ଼ ଥିଲା ଦିଦି? କେଉଁ ଗୁଡ଼ ଥିଲା? ଅଖା ଗୁଡ଼, ମାନେ ପୁରା ଏମିତି ମେଣ୍ଡା ମେଣ୍ଡା ହେଇକି ଥିଲା। ତ ମୁଁ ଆସିବା ଟିକେ ଲେଟ୍ କରିଦେଲି। ତ ଗୁଡ଼ରେ ଦିଦି ଗିନାଏ ଖଣ୍ଡେ ପାଣି ଦେଇକି ତାକୁ ବସେଇ ଦେଇଥିଲେ, ସେ ବର୍ତ୍ତମାନ ଆମର ମିଶୁଛି, ମେଲ୍ଟ ହେଉଛି। ତ ଗୁଡ଼ ଗୁଡ଼ା ଏମିତି ଥିଲା, ଦେଖନ୍ତୁ ଏଇ ଟାଇପ୍ର ଥିଲା। ସେ ଆମର ପୁରା ମିକ୍ସ ହେଇଯିବ। କ'ଣ କଲ? ଚାଉଳକୁ କ'ଣ କରିଥିଲ?
ଚାଉଳକୁ ଆଗ ବତୁରେଇ ଦେଇଥିଲି।
କେତେ ଘଣ୍ଟା?
ଚାଉଳଟା ମୋ 7ଟାରେ ବତୁରେଇଲେ, ସନ୍ଧ୍ୟା 5ଟାରେ ଛାଣିଲି।
ସକାଳ 7ରୁ ସନ୍ଧ୍ୟା 5, କେତେ ଘଣ୍ଟା ହେଲା? ପ୍ରାୟ
6 ଘଣ୍ଟା। ଶୁଣୁ, 7ଟାରୁ 7ଟା ହେଲେ 12 ଘଣ୍ଟା, 10 ଘଣ୍ଟା ବତୁରେଇଲେ।
10 ଘଣ୍ଟା, 8ରୁ 10 ଘଣ୍ଟା ଆପଣମାନେ ବତୁରେଇ ଦେବେ। ବତୁରେଇକି ତାକୁ
ତାପରେ ତାକୁ ଯୋଉଥିରେ ହେଲେ ଗୋଟେ ଛାଣିଦେବେ। କିଛି ସମୟ ପାଣି ଛାଡ଼ିଗଲା ପରେ ତାକୁ ଗୋଟେ ଓଦା କପଡ଼ା ହଉ, ନହେଲେ ଯୋଉ ଗୋଟେ ଇଏ ହଉ,
କଟନର କୋଉଥିରେ ବି, ହଁ।
ଶୁଖେଇଦେବେ। କିଛି ସମୟ ଶୁଖିଲା ପରେ ଚାଉଳର ଓଦା ଅଂଶଟା ଟିକେ ଟିକେ ଥିବ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ।
ଶୁଖେଇ ଦେଇକି ଗ୍ରାଇଣ୍ଡିଙ୍ଗ ହବ। ଘରେ ଶୁଖେଇଲେ ହେଇଯାଉଛି ତ, ଖରା ଦରକାର ନାହିଁ?
ନା, ଖରା ଶୁଖିଲେ ହବନି।
ଘରେ ହଁ, ଖରାରେ ଶୁଖେଇଲେ ହବନି।
ଟିକେ ଦେଇଦବ କିଛି ସମୟ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦବ। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତା ଭିତରେ ଗୁଡ଼ ପାଗ ବସେଇଦବ। ଗୁଡ଼ଟା ହେଇଗଲେ ଚକୋଲେଟ ଭଳିଆ ହେଇଯିବ।
ହଉ, ଆମେ ଦେଖିବା ତ ଏବେ ଆଉ ଗୁଡ଼ଟା। ଆଉ ତ ଫ୍ରେଣ୍ଡସ୍, ବୁଝିପାରିଲେ ତ? ଏଠି ଆମର ଦିଦି କ'ଣ କଲେ ନା, 7ରୁ 8 ଘଣ୍ଟା ଭଳିଆ ଚାଉଳକୁ ବତୁରେଇ ଦେଲେ। ବତୁରେଇକି ତାପରେ ତାକୁ ଛାଣିଦେଲେ ଭଲସେ। ଛାଣିକି ଫ୍ୟାନ୍ ତଳେ ଦେଇଦେଲେ, କଟନ୍ କପଡ଼ା ଉପରେ ଦେଇଦେବେ। ଦେଇଦେଲେ ସେ ତା'ର ଶୁଖିଯିବ। ଯେତେବେଳେ ହାଲକା ହାଲକା ଶୁଖିଯିବ, ଟିକେ ଟିକେ ଜଷ୍ଟ ଓଦା ଥିଲା ଭଳିଆ ଲାଗୁ ମାନେ ଲାଗିବ, ସେଇ ଟାଇମ୍ରେ ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ତ ଗ୍ରାଇଣ୍ଡରରେ ସବୁ ହେଉଛି, ଆଉ କୁଟିବାକୁ ପଡ଼ୁନି। ତ ଆମର ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିବେ। ତାପରେ ସେପଟରେ ଗୁଡ଼ ବସେଇଦେବେ। ଆଉ
ହଁ।
ହଁ।
ଫ୍ରେଣ୍ଡ, ସେଇଠି ଦିଦି ଆମର ଗୁଡ଼ ଦେଖେଇବେ ଏବେ। ଗୁଡ଼କୁ କେମିତି ଦେଖିବେ ହେଇଛି ନା ନାହିଁ ସେ ଦେଖେ। ମୋ ବୋଉ ବି ଏମିତି ଦେଖାଇ, ଜାଣିଛ ନା ଦିଦି? ଯେଉଁ କ'ଣ କରେ କହିଲ, ଉଖୁଡ଼ା ଗୁଡ଼କୁ ଏମିତି ଦେଖେଇବ ପାଣିରେ ପକେଇକି, ଆମେ ଏଇଟାକୁ ଖାଇଦେବୁ।
ଏଇଟା ଚକୋଲେଟ୍ ପାଗ।
ଖାଇଛ ନା? ହେଇନି ନା? ଲଗଉଛି ହେଲେ ଏଇଟା ହେଇନି ନା? ହେଲେ କ'ଣ ହବ? ହେଲେ କ'ଣ ହବ?
ହେଇଗଲା।
ମାନେ କେମିତି ଜାଣିବ? ଏଇଟା ବି ଟ୍ରିକ୍ଟା ବତାଅ। ଗୁଡ଼ଟା ଗୁଡ଼ଟା ହେଲେ କେମିତି ଜାଣିବ?
ଦେଖୁନ, ହେଇଗଲା।
ସେ ଏକାଠି ହେଇଯିବ ଏଇଆତି।
ହେଇଗଲା। ହଁ, ଆଉ ବେଶୀ ହେଲେ ଟାଣ ପାଗ ହେଇଯିବ।
ପଡ଼ିଗଲା ତମ।
ଆଉ ବେଶୀ ହେଲେ ଟାଣ ପାଗ ହେଇଯିବ। ତୁ ନିଜେ ଦେଖିବାକୁ ଚାହୁଁଛୁ, ଦେଖ, ପାଣିରେ ପକେଇକି। ଆଉ
ନାଇଁ, ମୁଁ ଜାଣିଦେଲି ତ, କ'ଣ ଦେଖିବି?
ଦେଖୁନୁ।
ମୁଁ ପୁଣି କ'ଣ ଦେଖିବି? ମୁଁ କ'ଣ ଜାଣିବି? ୟାର କିଛି ମୁଁ ଜାଣିପାରିବିନି, ଦେଖିବି କ'ଣ?
ଏକାଠି କରିନ।
ମୁଁ ଗୋଟେ ଦେଖିବି। ଓହୋ, ଆଚ୍ଛା, ଏଇଟା ଏକାଠି ହେଇଯାଉଛି ନାଇଁ? ଦିଦି?
ହଁ, ଦେଖ, ଏମିତି ଗୋଟେ ହେଇଯାଉଛି।
ମୁଁ ତ କରିପାରିଲିନି, ମୁଁ ତ ମିଶେଇ ଦେଲି।
କୋଉଠି ମିଶେଇ ଦେଲୁ? ଏକାଠି ହେଇଛି ବା ଏଇ।
ହଁ, ହେଇଗଲା।
ଜାଣିପାରିଲୁ?
ମୁଁ ଜାଣିପାରିଲି।
ଜାଣିପାରୁନୁ? ଓହୋ।
ତାତିନି ମୁଁ। ତମେ ଆଉ କାହିଁ ପକଉଛ ଏଠି? ଲସ୍ ହଉଛି।
କିଛି ହେବନି, ଏକାଠି ହେଇଯିବ। ତୋତେ ଦେଲି, ତୁ କ'ଣଟା ଗେନ୍ଦା କରୁଛୁ?
ମୁଁ ଜାଣି
ତୋତେ କହିଲି ପା, ହେଇ ଦେଖ, ଏଇଟା ଗୁଡ଼ଟା ଏମିତି ଏକାଠି ହେବ।
ତମେ ତାକୁ ସେଇ ଭିତରେ ପକା, ବାହାରେ ପଡ଼ିଗଲା ଅର୍ଥଟା। ଦୁଇ ଜଣ ବସିଲେ ଯାହା ହୁଏ ଆଉ ବେଶୀ ଲୋକର ମଶା ମାଛି କିଛି ମରେନି।
ତୁ ଯଦି ଜାଣିବାକୁ ଚାହୁଁ, ଏଠି ଦେଖ, ମୁଁ ପକେଇ ଦଉଛି, ତୁ ନିଜେ ତାକୁ
ନାଇଁ, ଆଉ ମୁଁ ପକାଉନି, ମୁଁ ଆଉ ବିନା ପକାଉନି।
ହେଲା, ତୁ ନିଜେ କରିବୁ କେତେବେଳେ?
ମୁଁ ତମକୁ ଡାକିଦେବି ଆଉ ଥରେ।
ଝିଅ ଅଛି। କ'ଣ ଏଟା ଲସ୍ ହେଇଯାଉଛି ମୋର ଏତେ ଗୁଡ଼ରେ? କେତେ ଗୁଡ଼େ ଥିଲା? ପୁରା ଫାଷ୍ଟ ଲାଷ୍ଟ ଦେଖ, 10 ଦେଖିଦିଅ, ନହେଲେ ପୁଣି ପଛେ ଡାକୁଥିବ, ହଇରାଣ ହବ। କରୁନୁ। ଦେଖିଲୁ, ଗୁଡ଼ ଇଏ ହେଲା ପରେ ଗୋଟେ ହେଇଗଲା।
ଏଇଟା ହେଉଛି ପାଗ। ଦିଦି, ମୋତେ ଏମିତିଆ ଡିସ୍ ଆଣିବାର ଅଛି।
ତୋତେ ତ ଏତେ ଥର ଡାକିଲେ ବି।
ଏତେ ଥର ଡାକିଲେ କଣ ହବ? ସବୁ ହେଉଛି ମନି ମନି।
ବାସ୍ନା ହେଉଛି ଗୁଡ଼।
ଗୁଡ଼ ତ କେତେବେଳଠୁ ବାସ୍ନା ହେଲାଣି, ଯେତେବେଳେ କୋବି କାଟୁଥିଲ।
ଗୁଡ଼ ବାସ୍ନା ହେଲେ ବାସ୍ନା।
ତାପରେ କଲର୍ ବି ବାହାରି ଯାଉଛି ନା, ହାତକୁ ବି ଲାଗୁଛି, କେତେ ପ୍ରକାର ଅଛି।
ହଉ, ଖାତା ନେଇଯିବ କାଲି।
ତ ଏଠି ଆମର ଦେଖନ୍ତୁ ଫ୍ରେଣ୍ଡ, ଚୁନା ପଡ଼ିଲା। ଚୁନା ପଡ଼ିବ ମାନେ ମିକ୍ସ ହେବ। ପକେଇଦେବି କି? ପକେଇବି? କ'ଣ ଦେବି କହୁନ? ଦେବି କ'ଣ କି ଗିନା ବିନା ଏମିତି କରଟି ସବୁବେଳେ ଏକା ନାଇଁ? ଦେଖିକି ଆସ୍ତେ ସେ।
ନେଇଯାଅ ଝିଲିକି କହ। ହଁ।
କ'ଣ ହେଲା ଦିଦି? ତ ଫ୍ରେଣ୍ଡସ୍, ଦେଖିଲେ, ଏମିତି ସବୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିଦେଇକିନା ତାପରେ କ'ଣ ହେଉଛି ଦିଦି କହିବେ।
ବବଲୁ।
କ'ଣ କିରେ ପୁଅ?
ବବଲୁ।
ତାଙ୍କ ପୁଅ।
କା ପୁଅ?
ଦେଖନ୍ତୁ, ଆମର ଏଇଠି ଜନ୍ତିବା ଦିଦିଙ୍କର ହେଇଗଲା ପୁରା ଏମିତି କମ୍ପ୍ଲିଟ୍। ତ ତାକୁ ଆପଣମାନେ 8ରୁ 10 ଦିନ ଯାଏ ବି ରଖିକି ଛାଣି ଛାଣିକା ଖାଇପାରିବେ ନା ଦିଦି?
କିଛି ଅସୁବିଧା ନାହିଁ।
କିଛି ହେବନି, 8ରୁ 10 ଦିନ ବି ଆରାମସେ ରହିବ। ଦିଦି, ଖାଲି ଶୀତ ଦିନ ଭଲ ନା ସବୁଦିନ ରହିପାରିବ?
ସବୁଦିନ। ଏଥିରେ ପାଣି ଅଂଶ ରହୁନି ନା, ସେଥିପାଇଁ।
ହଁ, ଖାଲି ଗୁଡ଼ ରହୁଛି ନା?
ଏଇଟା ଖାଲି ଗୁଡ଼ରେ, ଚିନିରେ ବି ଏମିତି ହେଇପାରିବ।
ଏତିକି ଚୁନା ବଳିଲା।
ନାଇଁ, ଚୁନା ବଳିଟା କ'ଣ କି ଆଜି ଟିକେ ଅଧିକା ଚାଉଳ ପକେଇଥିଲେ। ଶେଷରେ ବଳିଲା, ନହେଲେ ଗୁଡ଼ ତ ଠିକ୍ ଅଛି।
ହେଲା ପରେ ଯାଇକି ଛଣା ହେବ।
ଏଟା ଥଣ୍ଡା ହେଲା ପରେ।
ତାପରେ କ'ଣ କେମିତି ଆମ ଦିଦି ଛାଣୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ଦେଖିବା ଆଉ ଆଗକୁ ଆଉ।
ଯେଉଁ ତେଲ ଜରିରେ ପକେଇକି ଆମେ କରିପାରିବା।
ହଉ, ସେଟା ତ କଲାବେଳେ ତମେ ଦେଖେଇବ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦିଦି ଆମର ଛାଣୁଛନ୍ତି ଆରିସା ପିଠା। ଆକ୍ଚୁଆଲି ତାଙ୍କର ଏଇଟା ଅର୍ଡ଼ର ଅଛି, ତ ସେଥିପାଇଁ ସେତେ ଛୋଟ ଛୋଟ କରିକି ଛାଣୁଛନ୍ତି, ଆଉ ନହେଲେ ନାହିଁ ବଡ଼ ସାଇଜ୍ କରନ୍ତେ। ଏଇଟା କେଉଁ ଦୋକାନରେ ଯିବ ତ ସେଥିଲାଗି। ବର୍ତ୍ତମାନ ମୁଁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଜନ୍ତିବା, ତା ମାନେ ସେଇ ଦିନଠୁ ଆଜି ଯାଏ ହେଇଗଲାଣି 4-5 ଦିନ ନା, କିନ୍ତୁ ସେଇ ଜନ୍ତା ଥୁଆ ହେଇଛି। ଦେଖନ୍ତୁ, ଛଣା ହେଉଛି ଆମର।
ଗୋଟେ ଦିଟା ଆଣୁନୁ, ବଡ଼ କରିକି ଗୁଳା ସେଠୁ ଆଣୁ, ବଡ଼ କରିଦେବି, ଉଠେଇ ଦେବୁ ଫଟୋ।
ଦିଦି, ପୋଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି। ତମେ ପକେଇ ଦିଅ ଆଗ। ହାଇ କରିଦେଲ ନା। ତମର ଏଇ କଡ଼େଇଟାରେ ଭଲ ରୋଷେଇ ହେବ। ତେଲ ପିଇ ପିଇ ଅଛି, କିଛି ଲାଗିବନି ନା ଯାହା ରୋଷେଇ କରିବ।
ନାଇଁ, ମୁଁ ଏଇଥିରେ କେବେ କରେନି।
ଏ ନା, ଏଇଟା ତମେ ଆଉ କ'ଣ କରନ୍ତ କି? ମାନେ ଯାହାହେଲେ ବି କିଏ କ'ଣ କରୁଥିବ ନା, ଭୋଗ ଫୋଗ ବି ଲଗାଉଥିବ। ତମେ ତ ଭଲସେ କରୁଛ।
ଆଜି ଯାଇନି ଶିଲା ଜଗନ୍ନାଥ।
ଗଲନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ଆମର ଗୁଳା ହେଉଛି। ଏମିତି ଗୁଳା କରିବେ, ତାପରେ ତାକୁ ଏମିତି ତେଲ ଦେଇକି ଥାପିବେ। ନାଇଁ ଦିଦି, ହାତ ତେଲ ଅଛି ତ ସେ ପୋଡ଼ିଯିବ ଦିଦି। ଏମିତି ରାଶି ଲଗେଇବେ। ଫୁଲିଗଲା କେତେ ସୁନ୍ଦର। ଧଳା ରାଶି ନା ଦିଦି ଏଇଟା?
ବହୁତ ପରିଶ୍ରମ କରୁଛନ୍ତି ଆଣ୍ଡ ସେ ନିଜ କାମ ପାଇଁ ରେଗୁଲାରଲି ଜିମ୍ ବି ଯାଆନ୍ତି, ଏକ୍ଜାକ୍ଟଲି ଯେମିତି ତମେ
ହେଇଗଲା। ତ ଏଇଭଳି ପ୍ରୋସେସ୍ରେ କରିବେ। ଆଉ ଟେଷ୍ଟ ଆମେ ବହୁତ ଥର କରିଛୁ ଫ୍ରେଣ୍ଡସ୍। ଦିଦିଠୁ ଆମେ ପିଠା ନେଇକି ଆକ୍ଚୁଆଲି ଖାଉ, ବହୁତ ଟେଷ୍ଟ, ଭଲ ଟେଷ୍ଟ ଏଠି।
ଟେଷ୍ଟ ଆଉ ଏବେ ଖାଇକି ଭିଡ଼ିଓରେ ଟେଷ୍ଟ ଅଲଗା ଆସିବ।
ନାଇଁ ମ, ସବୁବେଳେ ଆମେ ଖାଉଛୁ ଆଉ। ମାନେ ଏମିତିକି ଗାଁକୁ ଦେଲେ ବି ଘରେ ସମସ୍ତେ କୁହନ୍ତି, ଦିଦିଙ୍କୁ ପଚାର କେମିତି ବନଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ।
ଗୋଟେ ତଥାପି ଖାଇକି ଦେଖ, ତା ଭିତରଟା ସେମାନେ କେମିତି ଜାଣିବେ?
ଭାଙ୍ଗିକି ଦେଖେଇବା ଗୋଟେ। ତମେ ଭାଙ୍ଗିଲ ଗୋଟେ।
ତୁ ଖାଇଲେ ଦେଖିବି। ପାରଟା ନଉନୁ।
ବଡ଼ଟା?
ଆଉ କଣ?
ନାଇଁ ମୁଁ
ନାଇଁ ନାଇଁ,
ଏଟା ଗରମ ଅଛି।
ରାହୁଲ ଗୋଟେ ନବ, ତୁ ଗୋଟେ ଖା।
ହଁ, ଦେ କରିବା। ବଡ଼ କରିବି।
ବଡ଼ ଦିଟା ତାଙ୍କର ଅର୍ଡ଼ର ଯୋଉ କହିছে ତ ଛାଡ଼ିଦେବି।
ଆକୁ ମୁଁ ଦେଖେଇବି ଆପଣମାନଙ୍କୁ ଏବେ, ଦେଖନ୍ତୁ। ତ ହାତ ପୋଡ଼ି ଯାଉଛି ମୋର। ଆ ବାବାରେ, ଦିଦି ତ କହିଛନ୍ତି ମୋତେ, ଆଉ ଦେଖେଇବି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ସୁନ୍ଦର ହେଇଛି ଭିତରଟା, ମାନେ କେତେ ବଢ଼ିଆ ହେଇଛି, ଦେଖିଲେ ନା? ମୁଁ ଖାଉଛି, ତାପରେ କହିବି। ହଁ ଦିଦି, ବଢ଼ିଆ, ପୁରା ୟମି।
ଏରା ଖରାପ ଅଛି ଇଏ ବାବା।
ବଢ଼ିଆ ହେଇଛି। ଦିଦି କହିଲେ ଖାଇକି ଦେଖିବା ପାଇଁ, ଏତେ ଟେଷ୍ଟି। ତ ଆପଣମାନଙ୍କର ଦରକାର ହେଲେ ନିଜେ ବନାନ୍ତୁ, ନହେଲେ ନାହିଁ ଅର୍ଡ଼ର ଦେବେ, ଆମେ ତଳେ ଫୋନ୍ ନମ୍ବର ଦେଇଦେବୁ ନା କ'ଣ ଦିଦି?
ଆମ ଫୋନ୍ ନମ୍ବର ଦେଲେ ଅସୁବିଧା କିଛି ନାହିଁ।
ହୁଁ, ଆମେ ଦିଦି କରିକି ଦେଇପାରୁନାହାନ୍ତି ଏକା ନା ଦିଦି?
ପାଣି ଦେବି।
ପିଠାଟା ଜନ୍ତାଟା ମୁଁ ତ ଦେଖିନି, ତୁ ନେଇ ପଳେଇଲୁ ଟେକିକି, ଜାଣିବି କେମିତି? ଏଇଲୋ, ଜନ୍ତାଟା ତ ଖାଲି ଦେଖିନି, ତୁ ନେଇ ପଳେଇ। ଯେ ଏଇନୁ ନବ କିଏ ମାମା ବୋଉ ଘରକୁ ଲୋ?
ନାଇଁ, ଅଛି ସେଇଠି ନା।
ମାମା ବୋଉ ଅଛି?
ହୁଁ, ସମସ୍ତେ ସେଇଠି ଥିଲେ, ମୋତେ ପା କହିଲେ। ଆମେ ଦିଦି ମାମା ବୋଉକା ବସିଥିଲୁ ତ। ତମେ ତ କହିଲନି ଗ୍ୟାସ୍କୁ ହାଇ କରିକି ଛାଣିବ ନା କମ୍ କରିକି ଛାଣିବ?
ଗ୍ୟାସଟା ନା ହାଇ ହବ ନା ଲୋ ବି ହବ।
ମିଡ଼ିୟମ୍।
ମିଡ଼ିୟମ୍ ଥିବା ଦରକାର।
ପିଠାଟା ଏଇଭଳିଆ କଲର୍ ଆସିବା ଦରକାର ନାଇଁ କି? ହଉ।